Hello friends, welcome to my YouTube channel E Odia Learning. ତ ଫ୍ରେଣ୍ଡ, ଆଜି ଭିଡ଼ିଓଟିରେ ମୁଁ ଆପଣଙ୍କୁ ରିଜନିଂର ଟପ୍ 20 କୋଶ୍ଚିନ୍ କରିବି, କହିବି ଆପଣଙ୍କୁ। ତ ଫ୍ରେଣ୍ଡ, ମୁଁ ପ୍ରିଭିୟସ୍ ଭିଡ଼ିଓଟିରେ ରିଜନିଂର ଯେଉଁ କୋଶ୍ଚିନ୍ କରିଥିଲି, I Hope ଆପଣ ବୁଝିପାରିଥିବେ, ଆପଣ ଗୋଟେ ବେସିକ୍ ନଲେଜ୍ ପାଇଥିବେ ଯେ ଏଇଭଳିଆ କୋଶ୍ଚିନ୍ ଆସୁଛି। ଅବଶ୍ୟ ଭିଡ଼ିଓଟି ଲଙ୍ଗ୍ ଥିଲା, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ମୁଁ ଭିଡ଼ିଓଟିକୁ ଭଲ ଭାବରେ ବୁଝେଇଥିଲି ଆପଣଙ୍କୁ। ତ ଆପଣ ବେସିକ୍ ନଲେଜ୍ ପାଇଗଲେ ଏଇଭଳିଆ କୋଶ୍ଚିନ୍ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି, କେଉଁ ପ୍ୟାଟର୍ନର ଆସୁଛି, କେମିତି ଆସୁଛି, ଆମେ କେମିତି ତାକୁ ଆଟେମ୍ପ୍ଟ କରିବା, ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିରେ ରିଜନିଂର 20ଟି କୋଶ୍ଚିନ୍ ଆପଣଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯେତେବେଳେ କି ଆପଣ ଯାଉଛନ୍ତି ଆପଣଙ୍କ ଇଣ୍ଟରଭ୍ୟୁ ଦେବା ପାଇଁ ବା ରିଟିନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆପଣ ପାଇବେ। ତ ଏଇଭଳିଆ ଯେତେବେଳେ ନମ୍ବର ଥିବ, ଆପଣ କିଛି ନ କରି ପ୍ରଥମେ ମାଇଣ୍ଡରେ ସେଟେଲ୍ କରିବେ, ଏଇ ଯେଉଁ ସବୁ ସଂଖ୍ୟା ଦେଇଛି ଅଲଗା ଅଲଗା ଅଛି, ତ ୟା ଭିତରେ କ'ଣ ଅଡ଼୍ ନମ୍ବର ଅଛି ଆପଣ ନିହାତି ଭାବିବେ। ତ ଏଠି ଆପଣ କରିବେ, ଯେଉଁ ସଂଖ୍ୟା ସବୁ ନମ୍ବର ଦେଇଛି ସବୁ ଡିଜିଟ୍ଟାକୁ ମିଶାଇ ଦେଇଯିବେ। ଯେମିତି ଦେଖନ୍ତୁ, 5 ପ୍ଲସ୍ 6 ପ୍ଲସ୍ 1 ପ୍ଲସ୍ 1 ମିଶାଇ ଦେଲି, କେତେ ହେଲା? 13। ତ ଏଇଟା ଏମିତି ମିଶାଇ ଦେବା, କେତେ ହେବ? 20। ଇଏ ବି କେତେ? 8 15 20। ଇଏ ବି କେତେ ହେଉଛି? 20। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ତିନିଟା ସିକ୍ୱେନ୍ସରେ 20 20 ମିଶାଇଲେ ଡିଜିଟ୍ ଆସୁଛି, କିନ୍ତୁ ଏଇଟା ଅଲଗା ଅଛି 13। ତ ରାଇଟ୍ ଆନ୍ସର୍ ହେବ ଫାଷ୍ଟ, ଏଇଟା ଅଡ଼୍ ୱାନ୍। ଏଇଟା କ୍ଲିୟର୍ ବୁଝିହେଲା? କ୍ଲିୟର୍। ତ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଚାଲନ୍ତୁ କରିବା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଯେତେବେଳେ ଆମେ ମିଶାଇବା ଏ ସଂଖ୍ୟା ଗୁଡ଼ା, ଡିଜିଟ୍ଟା କିନ୍ତୁ ଅଲଗା ଆସିବ, ଅଲଗା ଅଲଗା ସଂଖ୍ୟା ଆସିବ। ମିଶାନ୍ତୁ ଆପଣ ନିଜେ, ଏଇଟା ଅଲଗା ଅଲଗା ସଂଖ୍ୟା ଆସିବ। ତ ଏଠି ଆମେ କ'ଣ କରିବା? ଏଠି ଯେତେବେଳେ ଡିଜିଟ୍ ମିଶାଉଛି, ଗୋଟେ ସେମ୍ ଆସିଲା, ତ ତିନିଟା ଥର ସେମ୍ ଆସିବ, ଗୋଟେ ଅଡ଼୍ ୱାନ୍ ଆସିବ, ସେଇଟା ଅଡ଼୍ ୱାନ୍ ବାହାର କରିଦେବା, ରାଇଟ୍ ଆନ୍ସର୍ ସେଇଟା ହେବ। କିନ୍ତୁ ଏଠି ମିଶାଇଲେ ଅଲଗା ଅଲଗା ସବୁ ସଂଖ୍ୟା ଆସୁଛି। ତ ଆମେ କ'ଣ କରିବା? ଏଇ ସଂଖ୍ୟାଟି କାହାର ସ୍କୋୟାର ପ୍ରଥମେ ବାହାର କରିବା। କ୍ଲିୟର୍ ହେଲା? ଇଏ ହେଉଛି 17ର ସ୍କୋୟାର, ମନେ ରଖନ୍ତୁ। ଏ ସଂଖ୍ୟାଟି ହେଉଛି 22ର ସ୍କୋୟାର, ଏଇଟା ହେଉଛି 28ର ସ୍କୋୟାର, ଦେନ୍ 1331ଟା ଅଛି। ଏଇଟା ତ କାହାର ସ୍କୋୟାର ହେବନି, ଏଇଟା ହେଉଛି 11ର କ୍ୟୁବ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ତିନିଟା, ଏ ତିନିଟା କ'ଣ ସ୍କୋୟାର ସଂଖ୍ୟା ଆସୁଛି, କିନ୍ତୁ ଏଇଟା କ୍ୟୁବ୍ ଅଛି। ତ ଅଡ଼୍ ୱାନ୍ କେଉଁଟା? ଏଇଟା। ବୁଝିପାରିଲେ? ଆଇଦର ଡିଜିଟ୍ ମିଶାଇଲେ ଯେତିକି ସଂଖ୍ୟା ଆସିଲା, ତିନିଟା ସିକ୍ୱେନ୍ସ ଆସିବ ସେମ୍ ନମ୍ବର, ଗୋଟେ ଅଡ଼୍ ଆସିଲେ ସେଇଟା ରାଇଟ୍ ଆନ୍ସର୍ ହେବ। ଯେତେବେଳେ ସଂଖ୍ୟା ଡିଜିଟ୍ ମିଶାଇଲା ପରେ ଅଲଗା ଅଲଗା ଆସିବ, ତ ପ୍ରଥମେ ଆପଣ କରିବେ, ସବୁ ସଂଖ୍ୟା କାହାର ସ୍କୋୟାର ବାହାର କରିବେ, ଦେଖିବେ ତିନୋଟିର ଯେକୌଣସି ସଂଖ୍ୟାର ସ୍କୋୟାର ହେଇଥିବ, କିନ୍ତୁ ଆଉ ଗୋଟେ ସଂଖ୍ୟା କାହାର କ୍ୟୁବ୍ ହେଇଥିବ, ତ ସେଇଟା ହିଁ ଅଡ଼୍ ୱାନ୍ ହେବ। କ୍ଲିୟର୍ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, 11ର 120 ଅଛି, 13ର କେତେ ହେବ? ତ ଫ୍ରେଣ୍ଡ, ଏଠି ପୁରା କ୍ଲିୟର୍, ମୁଁ ଆପଣଙ୍କୁ ସହଜ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। 11ର ସ୍କୋୟାର କେତେ ଆଗ ବାହାର କରନ୍ତୁ। 121 ମାଇନସ୍ 1 ହେଇକି କେତେ ହେଇଛି? 120। କ୍ଲିୟର୍ ବୁଝିହେଲା? ସେମିତି ସେମ୍ ୱେରେ 13ର ସ୍କୋୟାର ବାହାର କରିକି 1 ମିଶାଇବା। 13ର ସ୍କୋୟାର କେତେ? 169, ସରି, ମାଇନସ୍ କରିବା। ଏଇଟା ମାଇନସ୍ କରିଥିଲେ, ଏଇଟା ମାଇନସ୍ କରିବା। 13 ସ୍କୋୟାର କେତେ? 169 ମାଇନସ୍ 1 ହେଲେ କେତେ ହେବ? 168। କ୍ଲିୟର୍ ବୁଝିହେଲା? ତ ରାଇଟ୍ ଆନ୍ସର୍ ହେବ 168। କ୍ଲିୟର୍ ବୁଝିହେଲା? ପ୍ରଥମେ 11 ସ୍କୋୟାର ବାହାର କରିକି 1 ମାଇନସ୍ ହେଇକି ଏଇଟା 120 ହେଇଛି। ସେଇ ଅନୁସାରେ ସେମ୍ ୱେରେ 13 ସ୍କୋୟାର ମାଇନସ୍ 1 କରିଦେଲେ 169 ମାଇନସ୍ 1 ହେଲେ 168। କ୍ଲିୟର୍ ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ସବୁବେଳେ ଯେଉଁ କୋଶ୍ଚିନ୍ ଦେଇଥିବ, ଏଇ ୟା ଭିତରେ ଡିଫରେଣ୍ଟ କ'ଣ, ପ୍ଲସ୍ ଅଛି କି ମାଇନସ୍ ଅଛି କି ଇଣ୍ଟୁ ଅଛି କି ସ୍କୋୟାର ଅଛି କ'ଣ, ଜାଣିଦେଲେ ଆପଣ ନିହାତି ଭାବରେ କରିପାରିବେ। ବୁଝିପାରିଲେ? ତ ଫ୍ରେଣ୍ଡ ବୁଝିପାରିଲେ, ୟା ଡିଫରେଣ୍ଟ କ'ଣ, ୟା ଭିତରେ ରିଲେସନ୍ କ'ଣ, ଆପଣ ଜାଣିଦେଲେ କରିପାରିବେ। ସେଇଟା ଆପଣ ସ୍କୋୟାର ବାହାର କରିଥିଲେ, କିନ୍ତୁ ଏଠି ଅଲଗା ଅଛି। ତ ଫ୍ରେଣ୍ଡ, ଏଠି ଆପଣ କ'ଣ କରିବେ? ଏଇଟା ଦେଖିବେ, ଏଇଟା ମଧ୍ୟ ଦେଖିବେ, ଏଇଟା କାହାର ସ୍କୋୟାର ହେଲା। 256ଟା, 256 ଯେଉଁ ସଂଖ୍ୟାଟି ଦେଇଛି ପ୍ରଥମେ, ସେଇଟା ହେଉଛି ଆପଣଙ୍କର 16ର ସ୍କୋୟାର। କ୍ଲିୟର ବୁଝିହେଲା? 16ର ସ୍କୋୟାର ଯେହେତୁ, ସେଟାକୁ ଆମେ କ'ଣ କରୁଛେ? 16 ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 1 ମିଶାଇଲେ ହେଉଛି 290। ଏଇ ଯେଉଁ ସଂଖ୍ୟାଟା ବାହାରିଛି ହେଲା। ତ ସେଇ ସିକ୍ୱେନ୍ସରେ 961ଟା କାହାର ସ୍କୋୟାର ଆଗ ବାହାର କରିବା ଦେଖନ୍ତୁ। 921 କାହାର ସ୍କୋୟାର ନା 31ର, ମନେ ରଖନ୍ତୁ।
31ର। ତ ଏଇଟା ଆମେ ଏଟା ଭାଙ୍ଗିକି କରିବା। 31 ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 1 ମିଶିବା, ତାମାନେ କେତେ ହେଲା? 32ର ସ୍କୋୟାର ହେଉଛି 1024, ପ୍ଲସ୍ 1 ମିଶାଇ ଦେବା, କେତେ ହେଲା? 1025। ତ ରାଇଟ୍ ଆନ୍ସର୍ 1025। ତ ସେଇ ସିକ୍ୱେନ୍ସରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 3 30 ଦେଇଛି, ଦେନ୍ 7 କେତେ ହେବ? ତ ଫ୍ରେଣ୍ଡ, ସବୁଠି ଭ୍ୟାରିଏସନ୍ ଚେଞ୍ଜ ହେଉଛି ଲେଟର୍। ଦେଖନ୍ତୁ, ଏଠି ବାହାରିଲା, ଆମେ ସ୍କୋୟାର ବାହାର କରିକି ତାକୁ ଭାଙ୍ଗିକି କଲେ। ଏଠି କିନ୍ତୁ ଦେଖନ୍ତୁ, 30, 3 ଦେଇଛି, 30 ହେଲା, ତ 7ରେ କେତେ ହେବ? 3 30 କେମିତି ହେଲା? ଦେଖନ୍ତୁ, 3ର କ୍ୟୁବ୍ ହେଉଛି କେତେ? 27 ଦେ 3 ଆମେ ମିଶାଇଲେ କେତେ ହେଲା? 30। କ୍ଲିଅର୍ ବୁଝିହେଲା? 30 ଏମିତି ହେଇଛି ବୋଲି ଜାଣିଲେ ପ୍ରଥମେ। ତ ସେମିତି 7ର କ୍ୟୁବ୍ କେତେ? ସେଥିରେ ଆମେ 7 ମିଶାଇଦେବା। 7ର କ୍ୟୁବ୍ କେତେ ନା 343। ମିଶାଇବା କେତେ? 7। କେତେ ହେଲା? 350। କ୍ଲିଅର୍ ବୁଝିପାରିଲେ? ରାଇଟ୍ ଆନ୍ସର୍ ହେବ 350। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ଆସିବ, ଆପଣ ପ୍ରଥମେ ଭାବିବେ, ଦେଖନ୍ତୁ, ଦେଖାଯାଇଛି ରଙ୍ଗ ରାଇଟ୍ ଅଛି ଆଉ ୱେଷ୍ଟ ଅଛି, ୱାଇଣ୍ଡ ଅଛି, ଦେନ୍ ୱାକ୍ ଅଛି। ତ ପ୍ରଥମେ ଯେଉଁ ଏଇ ସଂଖ୍ୟା ଡବ୍ଲୁ ସିକ୍ୱେନ୍ସ ସବୁଥିରେ ସେମ୍ ଅଛି, ତା ବାଦେ ଏ ବି ସି ଡି ଅନୁସାରେ, କ୍ରମ ଅନୁସାରେ ପ୍ରଥମେ କେଉଁଟା ଆସୁଛି ସେଇ ଅନୁସାରେ କରାଯିବ। ତ ପ୍ରଥମେ କ'ଣ ଅଛି? ୱାକ୍ ଅଛି, ତ 5 ହେଉଛି 1। ଏ ସଂଖ୍ୟା ଦେଖ ଦେଇଦେଇଛି ଆଗ 5 କି 4 3 ଏମିତି ସବୁ ଦେଇଛି। ତ 5 ଇଏ ହେଲା, ତାପରେ ଇ ଆସିବ ଡବଲ୍ ପାଖରେ ଇ ୱେଷ୍ଟ, ତାପରେ I ଆସିବ ୱାଇଣ୍ଡ, କିନ୍ତୁ ଏଥିରେ ଦୁଇଟା ଆର୍ ଅଛି, ତ ସେମ୍ ହେଇଗଲା ହାରି। ତ ତା ପାଖରେ କ'ଣ ଓ ଅଛି ଗୋଟେ, I ଅଛି, ତ ଏଇଟା ହେବ ରାଇଟ୍ ହେବ ଫାଷ୍ଟ, ତାପରେ ରଙ୍ଗ ହେବ। ବୁଝିପାରିଲେ? ୱାକ୍ ହେଲା 5 3 4 2 1, 5 4 3 2 1, ରାଇଟ୍ ଆନ୍ସର୍ ଏଇଟା। କ୍ଲିୟର ବୁଝିପାରିଲେ? ଏଇଟା ହେଉଛି ଅଡ଼୍ ୱାନ୍, ମାନେ ସେଇ ସିକ୍ୱେନ୍ସରେ କେଉଁଟା ଅଲଗା ଅଛି, ଅକର କେଉଁଟା ଅଛି। ବୁଝିପାରିଲେ? ନେକ୍ସଟ, ଇଏ ବି ସେମ୍ ଅଛି, ସେମିତି କରନ୍ତୁ। ଏ ପି ପି ଅଛି ଦେଖନ୍ତୁ, ତ ରାଇଟ୍ ଆନ୍ସର୍ ହେବ ପ୍ରଥମେ କ'ଣ ହେବ? ଏ ଇ ଅଛି, ତ 3, ତାପରେ ହେବ ଆର୍ ଅଛି, ଏଇଟା ଏଲ୍ ଏଲ୍ ଅଛି, ତ ଏଇଟା ହେବ 3 1 3 1, ତାପରେ 2, ତାପରେ 4 ହେବ। ଏଇଟା କେଉଁଠି ଅଛି ଦେଖନ୍ତୁ, 3 ମାନେ I, ତାପରେ 1, ତାପରେ 2 4, ତ ରାଇଟ୍ ଆନ୍ସର୍ ଏଇଟା। କ୍ଲିୟର୍ ବୁଝିପାରିଲେ? ଏଇ କୋଶ୍ଚିନ୍ ନିହାତି ଆସୁଛି। ଏଇ ସେମିତି ସେମ୍ କୋଶ୍ଚିନ୍ ଥରେ ଆପଣ ବୁଝିଗଲେ କୋଶ୍ଚିନ୍, ଏ ବି ସି ପ୍ରଥମ ଲେଟର୍ ସବୁବେଳେ ମନେ ରଖନ୍ତୁ, ସେ ସବୁ ସିକ୍ୱେନ୍ସ ସମାନ ଦେଇଥିବ, ତା ବାଦ ଯେଉଁ କେଉଁ ସଂଖ୍ୟା କ୍ରମିକ ଅନୁସାରେ ଏ କେଉଁଠି ଆଗ ଅଛି, କେଉଁଠି ବି ଅଛି, ଏଇଭଳିଆ ଆପଣ କରିବେ। ବୁଝିପାରିଲେ? ତ ଏଇଟା ଚାଲନ୍ତୁ ଦେଖିବା। ଆର୍ ଓ ଓ ସବୁଥିରେ ଅଛି, କିନ୍ତୁ ଆର୍ ଓ ପାଖରେ ଏ ରହିବ, ଏ ଆଗ ଆସିବ, ରୋଡ଼ ଆସିବ, ତ 4, ତାପରେ ଏଲ୍ ଆସିବ ଦେଖନ୍ତୁ 5, ତାପରେ ଆସିବ ଆପଣଙ୍କର 1 1 ଆସିବ, ତାପରେ ଆପଣଙ୍କର ଆସିବ 3, ସେଠି ନାହିଁ 3 ନାହିଁ, ତାପରେ ଆସିବ ଆପଣଙ୍କର କେତେ ଭୁଲ ହେଇଗଲା ବୋଧେ, ଦେଖିଦିଅନ୍ତୁ, ଆଉ ଥରେ ରିପିଟ୍ କରିଦେଉଛି। ପ୍ରଥମେ ଆଉ ରୋଡ଼ ଅଛି, ତ ରୋଡ଼ ହେଉଛି ଫାଷ୍ଟ ଆସିବ 4, ତାପରେ ରୋଷ୍ଟେଡ଼ ଯେଉଁ ଅଛି ସେଇଟା ଆସିବ ଆପଣଙ୍କର କେତେ? ନା ନାଇଁ ନାଇଁ, ରୋଷ୍ଟେଡ଼ ଅଛି ତ, ହଁ 3 ଆସିବ, ତାପରେ ଆସିବ 5, ତାପରେ ଆପଣଙ୍କର ଆସିବ 2, ତାପରେ 1 ଆସିବ। ଏଇ ସଂଖ୍ୟାଟା କେଉଁଠି ଅଛି ଦେଖନ୍ତୁ, 4 3 5 1 2 1 ଅଛି କେଉଁଥିରେ? 2 1 2 ତ ସବୁଥିରେ ଅଛି, 1 2 ଭିତରେ ଡିଫରେଣ୍ଟ ଅଛି ନା, ତ ଦେଖିଦିଅନ୍ତୁ। ଆଉ ଫ୍ରେଣ୍ଡ, ଏଟାକୁ ଆଉଥରେ କରନ୍ତୁ। ଫାଷ୍ଟ ଆସିବ ଆପଣଙ୍କର କ'ଣ 4 ଯେଉଁଟା ଅଛି ରୋଡ଼, ତାପରେ ଆସିବ ଆପଣଙ୍କର 3 ରୋଷ୍ଟେଡ଼, ତାପରେ ଆପଣଙ୍କର ଆସିବ 5 ରୋଲର, ତାପରେ ଆସିବ 1 ରୋଷ୍ଟର ସରି ରୋବ୍ଡ, ତାପରେ ଆସିବ 2। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେବ 4 3 5 1 2 ଦୁଇଟା। ବୁଝିପାରିଲେ?
ଏଇଭଳିଆ କୋଶ୍ଚିନ୍ ନିହାତି ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଇଥିରେ ଗୋଟେ ଆସିବ। ମନେ ରଖ ତାଙ୍କୁ ଭଲ ଭାବରେ, ପୁରା ଇଜି କୋଶ୍ଚିନ୍। ବୁଝିପାରିଲେ ଥରେ? ତ ଇଏ ସେମ୍ ସେଇ ଅନୁସାରେ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ତାକୁ କରିବା। ପ୍ରଥମେ କ'ଣ ଆସିବ ଆପଣଙ୍କର? ପ୍ରଥମେ ଆପଣଙ୍କର ଆସିବ 2। ଦେଖନ୍ତୁ, ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍ 2। ତାପରେ ଆସିବ ଫାଣ୍ଟାଷ୍ଟିକ୍ 1। ତାପରେ ଆପଣ 3 ଆସିବ। ତାପରେ ଆପଣଙ୍କର 4 ଆସିବ। ବୁଝିପାରିଲେ? ତ ଆକୁ ଆପଣ ପ୍ରଥମେ ଖାତାରେ ଲେଖିଦିଅନ୍ତୁ, କେଉଁ ନମ୍ବରଟା କେଉଁ ପ୍ରଥମେ ସିକ୍ୱେନ୍ସ ଅଛି, ତାପରେ କେଉଁଟା। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେବ 2, 1, 3, 4। କେଉଁଟା ନା ବି। ବୁଝିପାରିଲେ? ଏଇଟା occur of dictionary. Clear? Next question ଏଇଟା। ହଁ, ଇଏ ବହୁତ ସହଜ କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେକୌଣସି ଆପଣ UPSC exam ଦିଅନ୍ତୁ କି ଆପଣଙ୍କର ବ୍ୟାଙ୍କ ଏକ୍ଜାମ୍ ଦିଅନ୍ତୁ କି ଆପଣଙ୍କର ରେଲୱେ ଏକ୍ଜାମ୍ ଦିଅନ୍ତୁ କିମ୍ବା SSC, ସବୁଥିରେ ଏଇଭଳିଆ କୋଶ୍ଚିନ୍ ଆସୁଛି। ମୁଁ ଯେଉଁତକ କୋଶ୍ଚିନ୍ ଆପଣଙ୍କ ପାଇଁ ଡିସ୍କସନ୍ କରୁଛି ଏଇ ଭିଡ଼ିଓରେ, ସବୁତକ question most most important question for your exam. Clear? ତ ବୁକ୍ ଆଉ ପେଜ୍ ଦେଖନ୍ତୁ, ବୁକ୍ ଭିତରେ କ'ଣ ପେଜ୍ ଥାଏ, କିନ୍ତୁ ଲ୍ୟାଡରରେ କ'ଣ ଥାଏ? ଲ୍ୟାଡରରେ ଆସିବ ଷ୍ଟେପ୍। କ୍ଲିଅର୍? ରାଇଟ୍ ଆନ୍ସର୍ ମନେ ରଖନ୍ତୁ। ବୁକ୍ ଭିତରେ ପେଜ୍, ୟା ଭିତରେ ୟା ଡିଫରେଣ୍ଟ ହେଲା ଏଇଟା। ତ ଲ୍ୟାଡରରେ କ'ଣ ଆସିବ ସେ ପଚାରିଛି, steps. Clear? Right answer ହେବ ଷ୍ଟେପ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ମାସ୍ର ୟୁନିଟ୍ ହେଉଛି କିଲୋଗ୍ରାମ। ଭଲ୍ୟୁମ୍ର ୟୁନିଟ୍ କ'ଣ? ଏଇଟା ଆପଣ ଲେଖିବେ। ଭଲ୍ୟୁମ୍ ମାନେ କ'ଣ? ଭଲ୍ୟୁମ୍ର ହେଉଛି ଲିଟର। ମନେ ରଖନ୍ତୁ ୟୁନିଟ୍ ତା'ର। କ୍ଲିଅର୍? ମାସ୍ର ଏଇଟା ୟୁନିଟ୍ ଦେଇଛି, ତ ୟାର ୟୁନିଟ୍ କ'ଣ ହେବ? ଲିଟର। ନେକ୍ସଟ କୋଶ୍ଚିନ୍, ପଞ୍ଜାବର ହେଉଛି ଭାଙ୍ଗରା। ଏଇଟା କ'ଣ? ଡ୍ୟାନ୍ସ ଫର୍ମ। ମନେ ରଖନ୍ତୁ, ପଞ୍ଜାବର ଭାଙ୍ଗରା। ତ ଗୁଜୁରାଟର ଡ୍ୟାନ୍ସ ଫର୍ମ କ'ଣ? ଗରବା। କ୍ଲିଅର୍? ବୁଝିପାରିଲେ ରାଇଟ୍ ଆନ୍ସର୍? ପୁରା ସହଜ କୋଶ୍ଚିନ୍। ମୁଁ ଆପଣଙ୍କୁ ଥରେ ଥରେ କହିଦେଉଛି, ଆପଣ ଭିଡ଼ିଓଟିକୁ ଭଲ ଭାବରେ ଆଉ ଥରେ ପଜ୍ କରି ବୁଝିକି ଲେଖିପାରିବେ, ନୋଟ୍ କରିବେ ଆପଣ। ବୁଝିପାରିଲେ? ତ ନେକ୍ସଟ କୋଶ୍ଚିନ୍, ଫୁଟ୍ ହେଉଛି ମ୍ୟାନ୍, ମ୍ୟାନ୍ର ପାଦ। ହୁଫ୍ଟା କ'ଣ କାହାର ହେବ ନା ହର୍ସର। ତ ଫ୍ରେଣ୍ଡ, ଫୁଟ୍ ହେଉଛି ମ୍ୟାନ୍ ଆଉ ହୁଫ୍ଟା ହେବ ହର୍ସର। କ୍ଲିଅର୍? ସୁ ମାନେ ତ ହେବନି, ଡଗ୍ ହେବନି, ଲେଗ୍ ହେବନି, ତ ଏଇଟା ହେବ ହର୍ସ। କ୍ଲିଅର୍? ବୁଝିହେଲା? ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍, ଫଟୋଗ୍ରାଫର କ୍ୟାମେରା, କ୍ୟାମେରାରେ ଫଟୋଗ୍ରାଫର ଫଟୋ ଉଠାଇବ, ତ ରାଇଟର କ'ଣ କରିବ? ପେନ୍ରେ ଲେଖିବ। ବୁଝିପାରିଲେ? ତ ରାଇଟରର କାମ ହେଉଛି ପେନ୍, ପେନ୍ରେ ସେ ଲେଖିବ। ଫଟୋଗ୍ରାଫର ଯେଉଁ ଫଟୋ ଉଠାଉଛି, ଫଟୋଗ୍ରାଫର ଯାହାକୁ କୁହାଯାଏ, ସେ କ୍ୟାମେରାରେ ଫଟୋ ଉଠାଉଛି। ତ ରାଇଟର ଯେଉଁ ରାଇଟିଂ କରୁଛି କେଉଁଥିରେ? ପେନ୍ରେ। ତ ନେକ୍ସଟ କୋଶ୍ଚିନ୍, ମାସ୍ ହେଉଛି କିଲୋଗ୍ରାମ, ତାର ୟୁନିଟ୍। ଭଲ୍ୟୁମ୍ର କ'ଣ ହେବ? ଏବେ କରିଥିଲେ ଏ କୋଶ୍ଚିନ୍ଟା ରିପିଟ୍ ଅଛି, litre. Next question, Covid RT-PCR, ତ EEG କ'ଣ ହେବ? ତ ପ୍ରଥମେ ମନେ ରଖନ୍ତୁ କୋଭିଡ଼, ଏଇଟା ନିୟମ, ଏଇଟା ରିସେଣ୍ଟ କୋଶ୍ଚିନ୍ଟା, ମେ ବି ଆପଣଙ୍କ ଏକ୍ଜାମ୍ରେ ଆସିପାରେ। କୋଭିଡ଼ RT-PCR, ଯେଉଁ କୋଭିଡ଼କୁ ଆମେ ଡିଟେକ୍ଟ କରିବା ପାଇଁ, ମାନେ କରୋନା ଭାଇରସ୍ ଡିଟେକ୍ଟ କରିବା ପାଇଁ RT-PCR ଏଇଟା ଅଛି ଆମର। RT-PCR ଦ୍ୱାରା ଆମେ କରୋନା ଭାଇରସ୍ ଅଛି କି ନାହିଁ ଡିଟେକ୍ଟ କରିପାରିବା। ସେମିତି ଏଇଟାର EEGର ଫୁଲ୍ ଫର୍ମ ହେଲା ଇଲେକ୍ଟ୍ରୋନ୍ସ କ'ଣ ନା ଫାଲୋଗ୍ରାମ। ତ ଏଇଟାର କାମ କ'ଣ ନା ଟେଷ୍ଟ କରିବ, କ'ଣ ଡିଟେକ୍ଟ କରିବ? Electrical activity in our brain. ବ୍ରେନ୍ରେ electrical activity କ'ଣ ଅଛି ସେଇଟା ଇଏ ଡିଟେକ୍ଟ କରିବ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେଉଛି ବ୍ରେନ୍। ନେକ୍ସଟ କୋଶ୍ଚିନ୍, ପାୱାରର ୟୁନିଟ୍ ହେଉଛି ୱାଟ୍। ତ ଏଥିରେ କେଉଁଟା ଆସିବ ରାଇଟ୍ ଆନ୍ସର୍? ୱାର୍କର ହେଉଛି ଜୁଲ୍। ତ ରାଇଟ୍ ଆନ୍ସର୍ ହେବ ଏଇଟା ଡିଟା, ୱାର୍କର ହେଉଛି ଜୁଲ୍। ନେକ୍ସଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମେ କରିଥିଲେ ସେଇଟାର କୋଶ୍ଚିନ୍, ଏଇ କୋଶ୍ଚିନ୍ ଏବେ କରିଥିଲେ ଆମେ। ତ ଚାଲନ୍ତୁ ଦେଖିବା ଏଟାର ପ୍ରଥମେ କ'ଣ ଆସିବ। ଦେଖନ୍ତୁ, ଲେଟର୍ ଆଉ ସିରିଜ୍ ଅନୁସାରେ, ସିକ୍ୱେନ୍ସ ଅନୁସାରେ ପ୍ରଥମେ ଆସିବ ଚାରିଟା। ଚାରି କେଉଁଟା ଅଛି? ନକିଂ। ତାପରେ ଆସିବ ଆମର ତିନିଟା କ'ଣ? ନଞ୍ଜୁରୀ। ତାପରେ ଆସିବ ନୋଜେଲ୍ 2। ତାପରେ ଆସିବ କ'ଣ? ନଜେଲ୍ଡ। ହେଲା, ତ ରାଇଟ୍ ଆନ୍ସର୍ ହେବ 4 3 2 1। 4 3 2 1 ମାନେ ଲାଷ୍ଟଟା। କ୍ଲିୟର? ବୁଝିପାରିଲେ? ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ତ ଦେଇଛି select word pair in which two words are related in the same way as the two words in the following word pair. କେଉଁଟା ଦେଖନ୍ତୁ, ବ୍ୟାଡ଼ମିଣ୍ଟନ କୋର୍ଟ। ତ ପ୍ରଥମେ ବ୍ୟାଡ଼ମିଣ୍ଟନଟା କେଉଁଠି ଖେଳାଯାଏ? କୋର୍ଟରେ। ତ ସେଇ ଟାଇପ୍ର ହକିଟା ତ ହକି ଷ୍ଟିକ୍ ହେବ, ଏଇଟା ହେବନି। କ୍ରିକେଟର ବ୍ୟାଟ୍ ହେବନି, ଫୁଟବଲ୍ ଗୋଲ୍ ହେବନି। ତ ଏସବୁ ଏଇଟା ସ୍କେଟିଂଟା କିନ୍ତୁ ରିଙ୍ଗରେ ଖେଳାଯାଏ, ରିଙ୍ଗରେ। ତ ରାଇଟ୍ ଆନ୍ସର୍ ହେବ ସ୍କେଟିଂ ଆଉ ରିଙ୍ଗ। କେଉଁଠି କେଉଁଠି ଖେଳ ହେଉଛି, ବୁଝିପାରିଲେ? ବ୍ୟାଡ଼ମିଣ୍ଟନଟା କେଉଁଠି? କୋର୍ଟରେ ଖେଳ ହେଉଛି। ତ ହକିଟା ତ ଷ୍ଟାଡ଼ିୟମରେ ଖେଳ ହେଉଛି। କ୍ରିକେଟ ବି ଷ୍ଟାଡ଼ିୟମ୍, ଫୁଟବଲ୍ ବି ଷ୍ଟାଡ଼ିୟମ୍। କିନ୍ତୁ ଏଇଟା ଯେଉଁ କିନ୍ତୁ ଷ୍ଟାଡ଼ିୟମରେ ଖେଳ ହେଉଛି, କିନ୍ତୁ ଦେଇଛି ଏଇଟା ଷ୍ଟିକ୍ ଦେଇଛି, ବ୍ୟାଟ୍ ଦେଇଛି, ଏଇଟା ଗୋଲ୍ ଦେଇଛି। ତ ରାଇଟ୍ ଆନ୍ସର୍ ହେବ skating rink. Next and I think last question, 2017 ସେ if 17 plus 17 is equal to, ଏ କୋଶ୍ଚିନ୍ଟିକୁ ଭଲରେ ମନେ ରଖନ୍ତୁ, ଏଇଟା ଗୋଟେ ଅଲଗା କୋଶ୍ଚିନ୍ କିନ୍ତୁ ଇଜି କୋଶ୍ଚିନ୍। ଏଠି ଦେଖନ୍ତୁ ଦେଇଛି 17ରେ 17 ମିଶାଇଲେ, if ଯଦି 17 17 ମିଶାଇଲେ 200, ମାନେ ସରି, 2895 ହେଉଛି। ଏମିତି ଦେଇଛି ସିକ୍ୱେନ୍ସ। ଦେଖନ୍ତୁ ଏ ତିନିଟା। ଏଥିରେ ମନେ ରଖନ୍ତୁ, ଲାଷ୍ଟ ଯେଉଁ ସଂଖ୍ୟାଟା ଅଛି ସେଗୁଡ଼ା କମନ୍ ଅଛି ସବୁଥିରେ। ତ ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି। 17କୁ 17ରେ ଗୁଣିଲେ ହେଉଛି କେତେ? 289। କିନ୍ତୁ 5 କମନ୍ ଦେଇଛି, ଗୋଟେ ଆଡ଼୍ ଦେଇଛି। ସେଇ ସିକ୍ୱେନ୍ସରେ ସବୁତକ ସଂଖ୍ୟା ଅଛି। କିନ୍ତୁ ଏଇଟା ଦେଇଛି 23 ପ୍ଲସ୍ 23, 23ର 23ରେ ଗୁଣିଲେ କେତେ ହେବ? 529। କିନ୍ତୁ ଆଡ଼୍ ଅନ୍ ଗୋଟେ ସଂଖ୍ୟା କ'ଣ ଦେଇଛି? 5। ସବୁଥିରେ 5 ସିକ୍ୱେନ୍ସ ଅଛି। ତ ରାଇଟ୍ ଆନ୍ସର୍ ହେବ 5। ରାଇଟ୍ ଆନ୍ସର୍ ହେବ 5295। ବୁଝିପାରିଲେ? Clear? So friend, I hope ଆପଣଙ୍କୁ ଏ ଭିଡ଼ିଓଟିରେ ମୁଁ ଯେଉଁ କୋଶ୍ଚିନ୍ ତ କଲି ଆପଣ ବୁଝିପାରିଥିବେ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଯେ ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଇ ଓଡ଼ିଆ learning. So friend, thank you for watching this video.